ଟିକାକରଣର 2 ଦିନ ପୂର୍ବରୁ ରାଜ୍ୟକୁ ଆସିପାରେ କରୋନା ଭ୍ୟାକ୍ସିନ୍। ଡିଏଚ୍ ସୁନ୍ଦରଗଡ଼ ଓ କ୍ୟାପିଟାଲ ହସ୍ପିଟାଲରୁ ସିଧା ଫିଡବ୍ୟାକ୍ ନେବ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପରିଚାଳନା ପାଇଁ ଗଠନ ହେବ ରାଜ୍ୟସ୍ତରୀୟ ମନିଟରିଂ ଟିମ୍। ଟିକାକରଣ ନେଇ ଅପରାହ୍ନରେ ପିଏମ୍ ସିଏମ୍ ଆଲୋଚନା। ଆକାଶରେ ଚମକିଲେ ନାରୀ ଶକ୍ତି। ଉତ୍ତର ପୋଲରୁ ବିମାନ ଉଡ଼ାଣ ନେଇ ଇତିହାସ ରଚିଲେ ଏୟାର ଇଣ୍ଡିଆର ମହିଳା ପାଇଲଟ। 17 ଘଣ୍ଟାରେ ଅତିକ୍ରମ କଲେ 16,000 କିଲୋମିଟର ଆକାଶପଥ। ଆମେରିକା ସାନ୍ ଫ୍ରାନ୍ସିସ୍କୋରୁ ଯାତ୍ରା ଆରମ୍ଭ କରି ପହଞ୍ଚିଲେ ବେଙ୍ଗାଲୁରୁ। ନବରଙ୍ଗପୁର ତାଲାପଦରେ ବିଜୁ ସେତୁ ଭୁଶୁଡ଼ିବା ଘଟଣାର ତନାଘନା। ଘଟଣାସ୍ଥଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ଯାଞ୍ଚ। କହିଲେ ସେଣ୍ଟ୍ରିଂ ଦୁର୍ବଳ ଯୋଗୁଁ ଅଘଟଣ। ସେପଟେ ଠିକାଦାର, କନିଷ୍ଠ ଯନ୍ତ୍ରୀ ଓ ଏସ୍ଡିଓଙ୍କ ବିରୋଧରେ ଫୌଜଦାରୀ ମାମଲା। ଝାରସୁଗୁଡ଼ା ବ୍ରଜରାଜନଗରରେ ପୋଡ଼ି ହୋଇ ପରିବାର 4 ଗୁରୁତର। ହରିଓମ ବିହାରରେ ଘରେ ଶୋଇଥିବା ବେଳେ ଲାଗିଲା ନିଆଁ। ସମସ୍ତେ ଆଇଜିଏଚ୍ରେ ଭର୍ତ୍ତି, ପୋଲିସର ଛାନଭିନ। ରାସ୍ତାରେ ଯାଉ ଯାଉ ଜଳିଗଲା ଯାତ୍ରୀବାହୀ ବସ୍। ବାଲିଗୁଡ଼ାରୁ ଓଡ଼ଗାଁ ଯାଉଥିବା ବେଳେ ଦାରିଙ୍ଗବାଡ଼ି ଛକରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ 30 ଯାତ୍ରୀ। କେତେକ ଆହତ ହୋଇଥିବା ସୂଚନା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। କୃଷି ଆନ୍ଦୋଳନକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। କୃଷି ଆଇନ ପ୍ରତ୍ୟାହାର ଉପରେ ଆସିବ ଗୁରୁତ୍ୱପୂର୍ଣ୍ଣ ରାୟ। ଚାଷୀ ଆନ୍ଦୋଳନ ବନ୍ଦ କରିବାକୁ ବି ହୋଇଛି ଆବେଦନ। ତେଣେ 47 ଦିନରେ ଦିଲ୍ଲୀ ସୀମାରେ ଚାଷୀ ସଂଗଠନର ଆନ୍ଦୋଳନ ଜାରି। ସିଡନୀ ଟେଷ୍ଟର ପଞ୍ଚମ ଦିନ ମ୍ୟାଚ୍ ବଞ୍ଚାଇବାକୁ ଟିମ୍ ଇଣ୍ଡିଆର ସଂଘର୍ଷ ଜାରି। ଶେଷ ଖବର ସୁଦ୍ଧା ଭାରତ 5 ୱିକେଟ୍ରେ କରିଛି 319 ରନ୍। ରିଷଭ ପନ୍ତ ଶତକରୁ ବଞ୍ଚିତ, ପୂଜାରାଙ୍କ ଅର୍ଦ୍ଧଶତକ। କ୍ରିଜ୍ରେ ହନୁମା ବିହାରୀ ଓ ଅଶ୍ୱିନୀ।